ସଭାପତି, ମେଡିକାଲ ଠିକା କର୍ମଚାରୀ ସଂଘ, ପୁରୀ ଜିଲ୍ଲା। ମେଡିକାଲରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନେ ଅଦ୍ୟାବଧି 4 ମାସର ଦରମା ପାଇନାହାନ୍ତି। ଠିକାଦାର ସଂସ୍ଥା ଯିଏ ଅଛି, ନିରାକାର ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ କଟକର, ସିଏ ଇପିଏଫ ଭରୁନି କି ଇଏସ୍ଆଇ ଭରୁନି। ଇପିଏଫ ଇଏସ୍ଆଇ ନ ଭରୁଥିବା ଯୋଗୁଁ ଆମେ ଥାନାରେ ଇତଲା ଦେଇଥିଲୁ। କିନ୍ତୁ ଥାନାରେ ଇତଲା ଦେଲା ପରେ ସେ ପ୍ରକାରାନ୍ତରେ ଧମକ ଦଉଛି, ବାହାର କରିଦବ। ତାଙ୍କ ବୋପା ଜମିଦାରୀ ନୁହଁ, ସିଏ କଣ ବାହାର କରିଦବ? ସିଏ ହଉଛି outsourcing agency. Outsourcing agency principal employer ହଉଛି ସିଡିଏମ। ସିଡିଏମ ପାଖରେ ଯୋଉ ବିଲ୍ ଡିପୋଜିଟ୍ କରୁଛନ୍ତି, ଇପିଏଫ ଇଏସ୍ଆଇ ନ ଭରିକି କିଭଳି ଭାବେ ବିଲ୍ ଡିପୋଜିଟ୍ ହଉଛି, କେମିତି ବିଲ୍ ସାଙ୍କସନ ହଉଛି? ଏବଂ ସବୁଠୁ ବଡ କଥା ହଉଛି, 4 ମାସ ଦରମା ନାହିଁ, 24% ଇପିଏଫ ନାହିଁ ଏବଂ 4% ଇଏସ୍ଆଇ ନାହିଁ। ଏବଂ ଏତେ ନଥିଲା ପରେ ମଧ୍ୟ କାହିଁକି ଡିପିଏମ, ଡ୍ୟାମ ଏବଂ ଏମାନେ ସିଡିଏମ କାହିଁକି ଚୁପ୍ ରହିଛନ୍ତି? ଏବଂ ଠିକାଦାର ସହିତ ତାଙ୍କର କଣ ମିଲିଭଗତ ଅଛି, କଣ ମଧୁଚନ୍ଦ୍ରିକା ଅଛି, ଯୋଉଥିପାଇଁ ଠିକାଦାର ପ୍ରେମ ତାଙ୍କର ବଢୁଛି? ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ଅହରହ କାମ କରୁଛନ୍ତି, ଆପଣ ଦେଖିବେ, ଫନିରେ କାମ କଲେ 9 ମାସ ଦରମା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ବକେୟା ଦରମା ବାକି ଅଛି। ଏବଂ କୋଭିଡରେ କାମ କଲେ ଗୋଟେ ଇନସେଣ୍ଟିଭ ପାଇଲେ, ଆଉ ଗୋଟେ ଇନସେଣ୍ଟିଭ ପାଇଲେ ନାହିଁ। ଏବଂ କୋଭିଡରେ କାମ କଲା ବେଳେ 4 ଦିନର ଦରମା ମଧ୍ୟ ଏ ଠିକାଦାର ସଂସ୍ଥା ଖାଇ ଦେଇଛି। ପାଖାପାଖି ପ୍ରାୟ ଦେଖିବେ 200 ପାଖାପାଖି କର୍ମଚାରୀ କାମ କରୁଛନ୍ତି ଏବଂ ପ୍ରତ୍ୟେକ ମାସରେ ଲକ୍ଷାଧିକ ଟଙ୍କା ଯେଉଁଭଳି ଭାବେ ଠିକାଦାର ସଂସ୍ଥା ଲୁଟି ନେଉଛି, ତା ବିରୁଦ୍ଧରେ ଆମେ ଫେରାଦ ଦେବୁ କଲେକ୍ଟରଙ୍କୁ। ଆମେ ଆଶା କରିବୁ, ଏଇ ଠିକାଦାର ଯୋଉ ଅଛି ସଂସ୍ଥା ନିରାକାର ସିକ୍ୟୁରିଟି ପ୍ରାଇଭେଟ ସର୍ଭିସ ପ୍ରାଇଭେଟ ଲିମିଟେଡ, ତାକୁ ବ୍ଲାକଲିଷ୍ଟେଡ କରାଯାଉ। ସିଏ ଇପିଏଫ ଇଏସ୍ଆଇ ଠକୁଛି ଅର୍ଥ ବ୍ଲାକଲିଷ୍ଟେଡ ହଉ ଏବଂ ତାପରେ ସମସ୍ତ କର୍ମଚାରୀ ମାନଙ୍କର ଦରମା, ଇପିଏଫ ଇଏସ୍ଆଇ ପ୍ରଦାନ କରାଯାଉ। ଏଇ ଦାବି ଆଜି ଆମେ ଉପସ୍ଥାପନ କରିବୁ। ଆମେ ଆଶା କରିବୁ କଲେକ୍ଟର ଏଥିରେ ପଦକ୍ଷେପ ନେବେ।